ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡି ଆଗରେ। ବାଲେଶ୍ୱରରେ 615 ଏବଂ ତିର୍ତ୍ତୋଲରେ 1087 ଭୋଟରେ ବିଜେଡି ପ୍ରାର୍ଥୀ ଆଗରେ। 2ଟା ସୁଦ୍ଧା ଆସିପାରେ ସ୍ପଷ୍ଟ ଚିତ୍ର। ବିହାରରେ କାହା ମୁଣ୍ଡରେ ହାତୀ ଢାଳିବ ସୁନାକଳସ? ଭୋଟ ଗଣତିରେ ନୀତିଶ ତେଜସ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର। ଆସିଲାଣି 200ରୁ ଅଧିକ ଆସନର ଟ୍ରେଣ୍ଡ। ଓଡ଼ିଶା ସମେତ 11 ରାଜ୍ୟ ଉପନିର୍ବାଚନରେ ଚାଲିଛି ଭୋଟ ଗଣତି। ମଧ୍ୟପ୍ରଦେଶରେ 28 ଆସନ ପାଇଁ ଗଣତି ଜାରି। ବିଜେପି 5, କଂଗ୍ରେସ 2 ଆସନରେ ଆଗୁଆ। ବହୁମତ ପାଇଁ ଶିବରାଜ ସରକାରଙ୍କୁ ଦରକାର ଆଉ 8ଟି ସିଟ୍। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ଜୟପୁର ମଝିରେ ଟ୍ରାକରୁ ଖସିଲା 12 ବଗି। ଛତିଶଗଡ଼ରୁ ବିଶାଖାପାଟଣା ଯାଉଥିବା ବେଳେ ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଜାରି। 25 ବର୍ଷ ପରେ ଜନ୍ମ ମାଟିକୁ ଫେରୁଛନ୍ତି ବିର୍ଜୁ। ଅମୃତସରରୁ ବିର୍ଜୁଙ୍କୁ ସାଙ୍ଗରେ ଧରି ବାହାରିଲେ ସୁନ୍ଦରଗଡ଼ର ପ୍ରଶାସନିକ ଟିମ୍। ଭୁଲରେ ଚାଲିଯାଇଥିଲେ ପାକିସ୍ତାନ। ଲାହୋର ଜେଲରେ ଥିଲେ 20 ବର୍ଷରୁ ଅଧିକ ସମୟ। ଏବଂ ରଣନୀତି ପ୍ରସ୍ତୁତ, ଖେଳାଳି ପ୍ରସ୍ତୁତ, ଆଇପିଏଲ୍ର ଅନ୍ତିମ ମହାଲଢ଼େଇ ପାଇଁ ପ୍ରସ୍ତୁତ ଦୁବାଇ। କିଏ ପିନ୍ଧିବ ଆଇପିଏଲ୍ 2020ର ମୁକୁଟ? ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଜି ମହାମୁକାବିଲା।